ସରଳ ବିଶ୍ୱାସୀ ସବୁବେଳେ କଷ୍ଟ ଓ ଯନ୍ତ୍ରଣା ପାଏ, କାହିଁକିନା ସେ ସବୁ ସଦସ୍ୟଙ୍କୁ ଆପଣାର ଭାବି ବିଶ୍ୱାସ କରିଥାଏ। ଟିକେ ସୁଖ ପାଇବା ପାଇଁ ଯିଏ ଜୀବନ ସାରା ଦୁଃଖ ଭୋଗ କରିଥାଏ, ତାର ନାମ ମଣିଷ ଅଟେ। ଜୀବନରେ ସମ୍ପର୍କ ଭାଙ୍ଗିବା କଥା ତ ନୁହଁ, ହେଲେ ଯେଉଁଠି ବିଶ୍ୱାସ ଆଉ ଭରସା ନଥାଏ ସେଠି ସମ୍ପର୍କ ରଖିବା କଥା ବି ନୁହଁ। ଆଜିକାଲି ସେଇ ଲୋକ ଆମ ଉପରକୁ ଆଙ୍ଗୁଳି ଉଠାନ୍ତି ଯେଉଁମାନଙ୍କର ଆମ ସହ ସମାନ ହେବାର ଔକାତ ନଥାଏ। ଜରୁରୀ ତ ନୁହଁ ସବୁ ଜ୍ଞାନ ବହିରୁ ମିଳିବ, କିଛି ଜ୍ଞାନ ମତଲବୀ ଲୋକଙ୍କଠୁ ବି ମିଳିଥାଏ। ପରିସ୍ଥିତି ଶିଖେଇ ଦିଏ କଥା ଶୁଣିବା ଆଉ ସହିବା, ନହେଲେ ପ୍ରତ୍ୟେକ ବ୍ୟକ୍ତି ନିଜ ପାଇଁ ତ ବାଦଶାହ ହେଇଥାଏ। ଦୁନିଆ ସହ ପରିଚିତ ହେଲି ତ ଏତିକି ଜାଣିଲି, ଦେହରେ ମାନବିକତା ହେବା ଏତେ ଜରୁରୀ ନୁହଁ ଯେତିକି ପକେଟରେ ପଇସା ଥିବା ଜରୁରୀ। ଯଦି ତୁମେ ଦୁଃଖକୁ ସାମ୍ନା କରି ହସି ପାରିବନି, ତେବେ ତୁମେ ନିଜକୁ ସୁଖୀ ବନେଇ ପାରିବନି। ମଣିଷ ଯେବେ ଏକା ବଞ୍ଚିବା ଶିଖିଯାଏ, ତେବେ ସାଥିରେ କିଏ ରହୁ କି ନ ରହୁ ତାକୁ କିଛି ଫରକ ପଡ଼େନି। ତାଙ୍କ ସାଥିରେ ନିଶ୍ଚୟ ରୁହ ଯାହାର ସମୟ ଖରାପ ଥିବ, ହେଲେ ତାଙ୍କ ସାଥ ଛାଡ଼ିଦିଅ ଯାହାର ଗୁଣ ଖରାପ ଥିବ। ଖରାପ ସମୟରେ ସାଥ ଦେବା ଲୋକ ଅଜଣା ହେଇଥାଉ ପଛେ ହୃଦୟରେ ରହିଯାଏ, ଆଉ ଖରାପ ସମୟରେ ସାଥ ଛାଡ଼ିବା ଲୋକ ନିଜର ହେଇଥାଉ ପଛେ ହୃଦୟରୁ ଖସି ହିଁ ଯାଏ। ପ୍ରାୟ ମିଛୁଆ ମଣିଷର କଥା ମିଠା ହେଇଥାଏ, ଆଉ ସଚ୍ଚା ମଣିଷର କଥା ପିତା ଲାଗିଥାଏ। ମହମବତୀକୁ ବି ଶେଷରେ ହିଁ ଜଣାପଡ଼େ କି ତାକୁ ସେଇ ସୂତା ହିଁ ଶେଷ କରିଛି ଯାହାକୁ ସେ ଛାତିରେ ଲଗେଇକି ରଖିଥିଲା। ବଦଳୁଥିବା ଲୋକ, ବଦଳୁଥିବା ସମ୍ପର୍କ ଆଉ ବଦଳୁଥିବା ଋତୁ ଦେଖା ତ ଯାଏନି, ହେଲେ ଅନୁଭବ ନିଶ୍ଚୟ ହୁଏ। ଜୀବନର ସବୁଠୁ ଖୁସି ସେଇ କାମ କରିବାରେ ଥାଏ ଯାହାକୁ ଲୋକ କୁହନ୍ତି ଏଇଟା ତୁମ ଦ୍ୱାରା ହେବନି।